ଓମ୍ ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ ଘରେ ସମସ୍ତେ ଭଲରେ ଅଛନ୍ ତ? ଆଉ ହେନ୍ତା ଭଲରେ ହିଁ ରହୁଥିବେ। ଆଉ ଏଥର ତ ଲକଡାଉନ୍ ଟାଇମ୍ ହେଇଯାଇଛେ, 2 ସପ୍ତାହ ତ ବଢ଼ି ଯାଇଛେ। ବେଲେ ଆପଣମାନେ ଘରେ ବସିକିରି ଆରାମସେ ସବଜି ପତର ଖାଉଥିବେ, ଗ୍ରୀନ୍ ଗ୍ରୀନ୍ ସବଜି ସବୁ ଖାଇବେ, ହେଲେ ହେଲ୍ଦି ଲାଗ୍ବା। ଆଉ ଚିନ୍ତା ନାଇଁ କରବେ, ଏଇଟା କରୋନା ଆସିଛେ ବୋଲି ଚିନ୍ତା ନାଇଁ କରବେ, ଏଇଟା ଡରବେ ନାଇଁ, ଟୋଟାଲି ଡରବେ ନାଇଁ। ଆଉ ଆପଣମାନେ ଘରେ ବସିକିରି ସବୁ କିଛି ମାନେ ଯେତ୍କି ଜିନିଷ ସବୁ ଦେଖୁଛନ୍, କରୁଛନ୍, ଆଉ ମୋର୍ ଭିଡ଼ିଓ ବି ଦେଖୁଛନ୍, ସେ ଭିଡ଼ିଓଟା ଦେଖିକିରି ବି ଆପଣମାନେ କରିପାରବେ। ଆଉ ମୋତେ କହିବେ ଯେ ଏମିତି ବନା, ସେମିତି ବନା ବୋଲି ଆପଣମାନେ କହୁଥିବେ। ଆଉ ମୁଇଁ ଆଜି ମୋର୍ ଗୋଟେ ନାସ୍ତା କରବା ଲାଗି ଯାଉଛେ। ଚକଲି ସଙ୍ଗେ ତିନିଟା ଚଟନି କରବି ଆଉ ସମ୍ବର କରବି। ଆଗକୁ ଚାଲନ୍ତୁ ଦେଖମା ମୁଇଁ କେନ୍ତା କରୁଛେ। ମୁଇଁ ସାମ୍ବର ବନେଇବି। ଏଇସବୁ ପରିବା ନେଇଛେ, ଲାଉ, ମାଖନ, ଏଇଟା ହେଲା ପୋଟଲ, ଟମାଟୋ ଆଉ ଏଇଟା ଝୁନଗା। ଏସବୁ କାଟି କୁଟାକିରି ମୁଇଁ ସାମ୍ବର ଲାଗି ରେଡ଼ି କରୁଛି। ଏଥିରେ ଫେର୍ ଟିକେ ଡାଲି ଡୁଲା ପଡ଼ବା, ତାପରେ ଆହୁରି ଫେର୍ ଚଟନି କରାହେବା। ଦୁଇ ପ୍ରକାର ଚଟନି କରବି। ଆଉ ଏଇଟା ହେନ୍ କଟାକଟି ଟିକେ କରସି। ସାମ୍ବର ସଙ୍ଗେ ଚକଲି ବହୁତ ଟେଷ୍ଟି ଲାଗ୍ସି, ଏଥିର୍ଲାଗି ସାମ୍ବର ନିହାତି ଟିକେ ଆମର ଛୁଆମାନେ ବି ଖାଇସନ୍। ପରିବା ସବୁ ଧୋଇଦେଲି, ଡାଲି ବି ଧୋଇ ଦେଇଛି, ଆଉ ଗ୍ୟାସ୍ ବି ଅନ୍ କରିଦେଇଛି, ଗରମ ହେଇଗଲାନ। ଏବେ ତେଲ ପକେଇଦେମା। ମୁଇଁ ସୋରିଷ ତେଲ ପକେଇଛେ, ଯାହାର ଯେନ୍ ତେଲ ଥିବା ସେ ତେଲ ପକେଇବେ। ଆଉ ଚାମଚେ ପକେଇଦେଲି। ଏଇଟା ଗରମ ହେଇଯାଉ। ଏଇଟା ସାମ୍ବର ଲାଗି ସବୁ କରାହେଉଛି। ମୁଇଁ ଡାଇରେକ୍ଟ ପ୍ରେସର କୁକର୍ରେ ବସେଇଦେବି, ଆଉ କାହିଁ କଡ଼େଇରେ ଥରେ କର, ଫେର୍ ପ୍ରେସର କୁକର୍ରେ ପକ, ଏମିତି ନାହିଁ। ଡାଇରେକ୍ଟ କରିଦେଲେ ଟାଇମ୍ କମ୍, ଜଲ୍ଦି ହେବା। ପ୍ରେସର କୁକର୍ରେ ଦୁଇଟା ସିଟି ଦେଇଦେବି, କାମ ଖତମ ହେଇଯିବା। ଏଇଟା ହରଡ଼ ଡାଲି ପକେଇ ଦେଇଛି। ମୁଇଁ ଦୁଇ ମୁଠା ନେଇଛି, ବେଶୀ ନାଇଁ ନେଇ। ଆପଣମାନେ ଆପଣଙ୍କର ଇଚ୍ଛା ଅନୁସାରେ ନେବେ, ଆଉ ଯେତେ ମେମ୍ବର ଥିବେ ସେତେ ତା ଅନୁସାରେ ନେବେ। ଆଉ ଏମିତି ଟିକେ ବୁଲେଇ ବୁଲେଇ ଦେଉଥିବେ। ଏ ଘାଣ୍ଟି ବି ନେଲା, ଏମିତି କରିଦେଲେ ବି ଚଲବା।
ପାଣି ପକେଇଦେଲି, ପାଣି 2 ଗିନା ପକେଇ ଦେଇଛି। ଏବେ ହଳଦୀ ଟିକେ ପକେଇଦେମା। ଆରେ ଭୁଲିଗଲି। ଏବେ ଲୁଣ ଚାମଚେ, ଚାମଚେ ନାଇଁ, 1.5 ଚାମଚ ପଡ଼ବା। ଆଉ 1.5 ଚାମଚ ପକେଇଦେଲି। ଏବେ ଦୁଇଟା ସିଟି ମାରିଦେମା, ବେଶୀ ନାହିଁ। ଦୁଇଟା ସିଟି ମାରିଦେଲେ ଓହ୍ଲେଇଦେମା। ଗ୍ୟାସ୍ ଟିକେ ଫୁଲ୍ ରଖିଦିଛି। ଦେଖ, ମୁଇଁ ଏଇଟା ମିକ୍ସ ଚଟନି କରିବି। ମିକ୍ସ କହିଲେ ବାଦାମ ପକେଇ ଦେଇଛେ, ଭେରସିଙ୍ଗା ପତ୍ର, ହିଙ୍ଗୁ ଆଉ ବିରି ଆଉ ହରଡ଼ ଡାଲି ପକେଇକିରି ମୁଇଁ ଭାଜି ଦେଇଛି, ଆଉ ଲଙ୍କା ଦୁଇଟା ଦେଇ ଦେଇଛି। ଏଇଟା ମୋର ଆଗରୁ ମୁଇଁ ରେଡ଼ି କରି ରଖିଦେଇଛି। ଏଇଟା ସବୁ ଏଖନ ଗ୍ରାଇଣ୍ଡିଙ୍ଗ କରିଦେବି, ଆଉ ଗ୍ରାଇଣ୍ଡିଙ୍ଗ କରିଦେଇକି ସବୁ ଚକଲି ଖିଆ ହେବା। ଆଉ ଏଇଟା ଏଖନ ପେସା ହେବା। ବଢ଼ିଆ ପ୍ଲେନ୍ କରି ପେସେଇଦେମା। ଟିକେ ପାଣି ପକେଇ ଦଉଛି ଆଉ ଗ୍ରାଇଣ୍ଡିଙ୍ଗ କରିଦେଉଛି। ବଢ଼ିଆ ପ୍ଲେନ୍ କରି ଗ୍ରାଇଣ୍ଡିଙ୍ଗ କରିଦେମା। ଗ୍ରାଇଣ୍ଡିଙ୍ଗ ହେଇଯାଇଛି, ପ୍ଲେନ୍ ହେଇଯାଇଛି, ରେଡ଼ି ହେଇଗଲା। ଦୁଇଟା ସିଟି ହେଇଗଲା, ମୁଇଁ ଓହ୍ଲେଇ ଦଉଛି। ଏଖେନ୍ ବନ୍ଦ କରିଦେଉଛି ଗ୍ୟାସ୍। ଏଇଟା ଦେଇଥିଲି ଆଗରୁ, ଚଟକି ଚୁଟକା ଦେଇଛି ବି, ଚଟକି ଚୁଟକା ରେଡ଼ି କରିଦେଇଛି। ଏଇଟା ଟିକେ ଥଣ୍ଡା ହେଇଗଲେ ଖୋଲି ଦେଇକି ଢାଲିଦେମା। ଆଉ ଏ ସମ୍ବର ମସଲା ବି ପକେଇଦେମା। ଏ ସମ୍ବର ମସଲା ପକେଇମା, ଏଇଟା ପକେଇଦେମା। ଏଇ ହ୍ୱାଇଟ୍ ଚଟଣିରେ ଏଖନ ଟିକେ ପରଝି ଦେମା। ତେଲ ହାଫ୍ ଚାମଚ ପକେଇବା, ବେଶୀ ନାହିଁ। ତେଲ ଗରମ ହେଇଯାଉ। ଏଥିରେ ମୁଇଁ ପକେଇବି ପଞ୍ଚ ଫୁଟନ ପକେଇବି, ଆଉ ଏଇ ଭେସିଙ୍ଗା ପତ୍ର ଆଉ ହିଙ୍ଗୁ ଟିକେ ପକେଇଦେବି। ଦେଖ କେତେ ସୁନ୍ଦର ହ୍ୱାଇଟ୍ ଚଟନି ହେଇଛି। ଚାମଚ ପକଉଛି ଧଲା ଚଟଣିରେ। ମୁଇଁ ଭୁଲି ଯାଇଥିଲି ପକେଇବା ଲାଗି। ଟିକେ ଘାଣ୍ଟି ଦେମା। ଏଇ ହ୍ୱାଇଟ୍ ଚଟଣିରେ ଲୁଣ ପକେଇଦେଲି, ଏଖନ ବଢ଼ିଆ ଲାଗ୍ବା। ମୁଇଁ ଏଖେନ୍ ଲାଲ ଚଟଣି ବନେଇବାକେ ଯାଉଛେ। ହାଫ୍ ଚାମଚ ପକେଇବେ, ବେଶୀ ନାହିଁ। ତେଲ ଗରମ ହେଇଗଲା, ଏଖେନ୍ ପକେଇଦେମା ଆମର ଏସବୁ। ଦେଖନ୍ତୁ, ଏଇଟା ମୁଇଁ ପକେଇ ଦଉଛି। ପଞ୍ଚ ଫୁଟନ ଟିକେ ପକେଇଦେଲି। ଏଇଟା ହିଙ୍ଗୁ ଟିକେ ବି ପକେଇ ଦଉଛି। ଆଉ ଏବେ ଆମର ଏଇ ଯେଉଁ ବିରି ଡାଲି ଟିକେ ବାସ୍ନା ହେସି, ଭଲ ଟେଷ୍ଟି ଲାଗ୍ସି। ଆଉ ଏତ୍କି ଏତ୍କି ପକଉଛେ, ମୁଠାଟେ ବି ନାହିଁ, ଜଷ୍ଟ କାଁ କେତେ କହିବି, ଏଇଟା ଏମିତି ଯେମିତି ନେସନ୍ ଏତ୍କି ଟିକେ। ଆଉ ଏଇଟା ଟିକେ ଘାଣ୍ଟି ଦେମା। ଆଉ ଲଙ୍କା ଗୋଟେ ନେଇଛି, ଶୁଖା ଲଙ୍କା ନେଇଛି, ଆଉ ଭେରସୁଙ୍ଗା ପତ୍ର ଟିକେ ବି ନେଇଛି। ସବୁ ଏଠି ଘାଣ୍ଟି ନେବା। ଏଇଟା ବେଶୀ ନାଇଁ ଭାଜିବେ, ଜଷ୍ଟ ଟିକେ ଟିକେ। ଏଇଟା ହେଇଗଲା ଏଖେନ୍, ଦେଖନ୍ତୁ ହେଇଗଲା। ଏଇଟା ଏଖେନ୍ ଟମାଟୋ ପକେଇ ଦଉଛି। କେତେ ବାସ୍ନା ହେଇଛି, ବଢ଼ିଆ ବାସ୍ନା ହେଇଗଲାଣି। ବଢ଼ିଆ ବାସ୍ନା ହେଉଛି। ବେଶୀ ନାଇଁ ଭାଜିବେ, ଟିକେ ଟିକେ ଭାଜିବେ।
ଆଉ ଟିକେ ଗ୍ୟାସ୍ ଅନ୍ କରୁଛି। ଏଇଟା ଟିକେ ସିଟିଟା ଟିକେ ଛାଡ଼ି ଦଉଁ। ତା ସିଝା ସରିଯାଇଛି, ଖୋଲିଦେମା। ଖୋଲିଦେଇ ଟିକେ। ଏଇଟା ରେଡ଼ି ହେଇଯାଇଛି, ସିଝା ରେଡ଼ି ହେଇଯାଇଛି। ଆମେ ଟିକେ ଖାଲି ଜଷ୍ଟ ଏଥିରେ ଟିକେ ପକେଇଦେମା। ଆମର ଏ ତେନ୍ତୁଳି ଯେଉଁ ବୁତରେଇଥିଲି, ଚିଟକି ଚୁଟକା ଦେଇଛେ, ଚିଟକି ଦେଇଛେ, ଏଇଟା ତାର ଝୋଲକେ ଖାଲି ଦେମା। ଦେଖ, ମୁଇଁ ଝୋଲଟା ଖାଲି ଦଉଛେ, ଏତ୍କି ଝୋଲ ଦେଇଛେ, ବେଶୀ ନାଇଁ ଦେବା। ବେଶୀ ଦେଲେ ବେଶୀ ଖଟା ଲାଗ୍ବା। ହେଇଗଲା, ଘାଣ୍ଟି ଦଉଁ। ଆଉ ଏଇଟା ସାମ୍ବର ମସଲା, ସାମ୍ବର ମସଲା ପକେଇ ଦଉଛି ଟିକେ, ବେଶୀ ନାଇଁ ପକେଇବି ମୁଇଁ, ଏତ୍କି ପକଉଛି, ବେଶୀ ନାଇଁ ପକେଇବା। ଏଇଟା ପକେଇଲେ ବି ବହୁତ ତାର ବାସ୍ନା ବଢ଼ିଆ, ସମ୍ବର ଲେଖେ ଲାଗ୍ସି। ସମ୍ବର ଏତେ ଟେଷ୍ଟି ଯେ କୁହନ୍ତୁ ନାହିଁ। ଆମେ ସବୁବେଳେ ଏଇ ସବୁ ବନେଇସୁଁ। ଆଉ ଏବେ 2 ମିନିଟ୍, 2-3 ମିନିଟ୍ ଟିକେ ଖାଲି ମାନେ ଫୁଟେଇ ଦେବା, 2-3 ମିନିଟ୍ ଫୁଟେଇ ଦେମା। ଆଉ ଟିକେ ବସେଇ ଦେଉଛି। ଏଇଟା ବି ଭଜା ସରିଗଲା, ଏଇଟା ସିଝିଗଲା। এখন ଗ୍ୟାସ୍ ବନ୍ଦ କରିଦେମା ଆଉ ଗ୍ରାଇଣ୍ଡିଙ୍ଗ କରିଦେମା। ଟିକେ ଗରମ ଗରମ ଗ୍ରାଇଣ୍ଡିଙ୍ଗ ନାଇଁ କରବେ, ମାନେ ଏଥିରେ ଟିକେ ଭଲ୍ ନି ହୁଏ, ମାନେ ଉକୁଲି ଯିସି। ହେଥିର୍ଲାଗି ଟିକେ ଥଣ୍ଡା ହେଇଗଲେ ଗ୍ରାଇଣ୍ଡିଙ୍ଗ କର୍ମା। ଏଥିରେ ଟିକେ ଥଣ୍ଡା ହେଇଯାଉ। ଏଇଟା ହେଇଗଲା, ଏବେ ସମ୍ବର ପୁରା ରେଡ଼ି ହେଇଗଲା। ବନ୍ଦ କରିଦେଉଛି। ସମ୍ବର ରେଡ଼ି ହେଇଗଲା। ଏଇଟା ଥଣ୍ଡା ହେଇଗଲା, ଏখানে ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଲୁଣ ଟିକେ ବି ପକେଇଦେବି। ଏଥିରେ ପାଣି ପୁଣା ନାଇଁ ଦେବି, ପାଣି ଦେଲେ ତାର ଟେଷ୍ଟ ନାଇଁ ଲାଗେ। ପାଣି ମୁଇଁ ନାଇଁ ଦିଏ। ଲୁଣ ପକା ହେବା ଅଧା ଚାମଚ। ଏବେ ଗ୍ରାଇଣ୍ଡିଙ୍ଗ କରାହେବା। ଦେଖନ୍ତୁ କେତେ ସୁନ୍ଦର ହେଇଛେ ଲାଲ ଚଟନି। ଏଇଟା ବହୁତ ଟେଷ୍ଟି ଲାଗ୍ସି, ଆପଣମାନେ ବି ଏନ୍ତା କରିବେ। କଡ଼େଇ ଗରମ ହେଇଗଲା। ମୁଇଁ ଏଖେନି ଲାଲ ଚଟଣିକେ ଟିକେ ଟିକେ ଖାଲି ଜଷ୍ଟ ତେଲ ଟିକେ ଦେଇକିରି ଏ ପତ୍ର, ଭେସୁଙ୍ଗା ପତ୍ର ଆଉ ଇ ପଞ୍ଚ ଫୁଟନ ଦେଇକିରି ଖାଲି ପରଝି ଦେବି। ତେଲ, କଡ଼େଇ ଗରମ ହେଇଗଲା ନା, ବେଶୀ ନାଇଁ ଦେବା ତେଲ, ଟିକେ ମିତା ଦେବେ, ଅଧା ଚାମଚ ବୋଇଲେ ଅଧା ଚାମଚ। ଏଇଟା ପରଝି ଦେଲେ ଭଲ ଟେଷ୍ଟି ଲାଗ୍ସି। ଟିକେ ଟିକେ ଦେବେ ସବୁଟା। ପଞ୍ଚ ଫୁଟନ ଟିକେ ଦେଇ ଦଉଛି। ଟିକେ ଗ୍ୟାସଟା ସ୍ଲୋ କରିଦଉ। ଆଉ ଏ ଭୃସିଙ୍ଗା ପତ୍ର ଟିକେ। ହେଇଗଲା, ଏଇଟା ବି ବନ୍ଦ କରିଦେଉଛି। ଥଣ୍ଡା ହେଇଗଲେ ଇନେ ଢାଲିଦେମା। ଏଇଟା ହେଇଗଲା, ଥଣ୍ଡା ହେଇଗଲେ ଢାଲିଦେମା। ଏଇଥିରେ ଢାଲିଦେମା ଲାଲ ଚଟଣିରେ, ଏଇ ଲାଲ ଚଟଣିରେ ଢାଲିଦେମା। ଗ୍ରୀନ୍ ଚଟଣି ରେଡ଼ି ହେବା। ଇନେ ଧନିଆ ପତ୍ର ପଡ଼ିଛି, ପୁଦିନା ପତ୍ର ପଡ଼ିଛି। ଆମେ ସବୁ ଗ୍ରାଇଣ୍ଡିଙ୍ଗ କର୍ମା। ଶାଗୁଆ ଚଟଣି ବହୁତ ଟେଷ୍ଟି ଲାଗ୍ସି। ଆଉ ଏଇଟା ଶାଗୁଆ ଲଙ୍କା, ଗ୍ରୀନ୍ ଲଙ୍କା ଗୋଟେ ଦେଇଦେମା, କଞ୍ଚା ଲଙ୍କା ଆଉ ଅଦା ଛୋଟ ଛୋଟ କରିକି 3 ପିସ୍ ନେଇଛି। ଆଉ ଇ ତେନ୍ତୁଲି ଝୋଲ ଟିକେ ଦେଇଦେମା। ତାପରେ ଲୁଣ ଟିକେ ପକେଇଦେମା। ଏତ୍କି ଦଉଛି, ହାଫ୍। ଏଇଟା ଗ୍ରାଇଣ୍ଡର ହେଇଯିବ। ଗ୍ରାଇଣ୍ଡର ରେଡ଼ି ହେଇ, ଗ୍ରାଇଣ୍ଡ କରିକି ସାରିଦେଲି, ରେଡ଼ି ହେଇଗଲା। ଦେଖୁନ୍ କେତେ ସୁନ୍ଦର ଚିକିନିଆ ବି ହେଇଛି।
ଦେଖ, ଏଖେନ୍ ଥଣ୍ଡା ହେଇଗଲା ଏଇଟା। ମୁଇଁ ଏଖେନ୍ ଲାଲ ଚଟଣିରେ ପକେଇ ଦଉଛି। ଲାଲ ଚଟଣି ରେଡ଼ି ହେଇଗଲା। ବହୁତ ସୁନ୍ଦର ହେଇଛି। ତାୱା ବସେଇଦେଲି, ଏଖେନ୍ ଗରମ ହେଇଗଲାନ। ତେଲ ଟିକେ ପକେଇଦେମା। ଆପଣ ଯେନ୍ ତେଲରେ ବି କରିପାରିବେ, ସୋରିଷ ତେଲ ହଉ, ରିଫାଇନ୍ ତେଲ ହଉ କି ଘିଅ ବି ହଉ। ମୁଇଁ ପ୍ରାୟ ସୋରିଷ ତେଲ ଆଉ ରିଫାଇନ୍ ତେଲ ୟୁଜ୍ କରସି। ଏଖେନ୍ ପିଠଉକେ ପକେଇଦେମା, ଚକଲି ପିଠଉ। ଟିକେ ଏମିତି ବୁଲେଇଦେମା। ଟିକେ ଗ୍ୟାସ୍କେ ଆଉ ଟିକେ ଫୁଲ୍ ଦେଇଦେମା। ଚାલો, ଆମର ଏଖେନ୍ ଚକଲି ରେଡ଼ି ହେଇଗଲା। ଚଟନି ସମ୍ବର ସଙ୍ଗେ ଖାଇମା। ଚାલો ଚାଲ। ଦେଖ, ମୋର ଏଇଟା ସକାଳ ନାସ୍ତା ରେଡ଼ି ହେଇଗଲା। ଆଉ ମୁଇଁ କାଁ କାଁ କରିଛି, ଏଇଟା ଚକଲି ଗ୍ରୀନ୍ ଚଟନି, ଏଇଟା ହେଲା ହ୍ୱାଇଟ୍ ଚଟନି, ଏଇଟା ଲାଲ ଚଟନି ଆଉ ଏଇଟା ହେଲା ସମ୍ବର। ଆଉ ମୋର ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ମୋତେ ଜଣେଇବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ଆଉ ସେୟାର କରବେ। ମୁଇଁ ଖାଇନେସି ଆଉ ଆପଣମାନେ ମୋର ଭିଡ଼ିଓକୁ ଏନ୍ଜୟ କରବେ। Thank you.